ହୁଏତ ଦର୍ଶକ ହିସାବରେ ସେମାନେ ଆସିଛନ୍ତି ବାଲିଯାତ୍ରା ଦେଖିବେ, କିନ୍ତୁ ଏଠି ଦେଖିବାର ତ ଜଗନ୍ନାଥ ଅଛନ୍ତି, କିନ୍ତୁ ତାଙ୍କର ଗୁଣଗାରିମାକୁ ଶୁଣିବା ପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ବସୁଛନ୍ତି ମଧ୍ୟ ବହୁତ ସମୟ। ମୁଁ ଯାହା ତାଙ୍କ ମୁଖକୁ ଦେଖି ଯାହା ଅନୁଭବ କରୁଛି, ସେମାନେ ବହୁତ ଆନନ୍ଦରେ ଭାଗବତକୁ ଶ୍ରବଣ କରୁଛନ୍ତି। କାରଣ ନା ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଯେତେବେଳେ ଏ କଥାଟା ପ୍ରଚାରିତ ହେଇଯିବ ଏ ମୁଖରୁ ସେ ମୁଖ ବାଲିଯାତ୍ରା ପଡ଼ିଆରେ ଯେ ଗୋଟିଏ ଭାଗବତ ଟୁଙ୍ଗିର କାର୍ଯ୍ୟକ୍ରମ ଚାଲିଛି, ହୁଏତ ଏ ଭାଗବତ ଟୁଙ୍ଗି ଅଭିମୁଖୀ ବହୁତ ଲୋକ ହେବେ, ଏହା ମୋର ବିଶ୍ୱାସ।
ବାଲିଯାତ୍ରାରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି ଭାଗବତ ଟୁଙ୍ଗୀ। ହଁ ଆଜ୍ଞା, ଏଥର ପ୍ରଥମ ଥର ପାଇଁ ବାଲିଯାତ୍ରାରେ ପଡ଼ିଛି ଭାଗବତ ଟୁଙ୍ଗୀ, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଲୋକମାନେ, ଭାଗବତ ଶୁଣୁଛନ୍ତି, ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶର ଏଠାରେ ଉପଭୋଗ କରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁନ୍ଦର ଭାବେ ଭଗବାନଙ୍କର ମୂର୍ତ୍ତି ରଖାଯାଇଛି ଏବଂ ପଣ୍ଡିତ ଏଠି ବସି ଭାଗବତ ପାଠ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଗାଁ ଗହଳିରେ ଦେଖାଦେଉଥିବା ଏଇ ଯେଉଁ ଭାଗବତ ଟୁଙ୍ଗି ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, କିନ୍ତୁ ତଥାପି ଏଥର ବାଲିଯାତ୍ରା ପଡ଼ିଆରେ ଭାଗବତ ଟୁଙ୍ଗିର ଅଭିପ୍ରାୟ କ'ଣ, ଲୋକମାନେ କେତେ ମାନେ ଏହାଦ୍ୱାରା କ'ଣ ସବୁ ଜାଣିବାକୁ ପାଉଛନ୍ତି ଏବଂ ଲୋକମାନେ କେତେ ଏଥିରୁ ଉପକୃତ ହେଉଛନ୍ତି? କାରଣ କୁହାଯାଏ ଭାଗବତ ପଦେ ଶୁଣିଲେ ବି ଜୀବନ ସାର୍ଥକ ହେଇଯାଏ। କ'ଣ କହିବେ, ଏଥର ବାଲିଯାତ୍ରା ପଡ଼ିଆରେ ଭଗବାନଙ୍କୁ ରଖି ଆପଣ ଏଠାରେ ଭାଗବତ ଟୁଙ୍ଗିର ଯେଉଁ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ କେତେ ଆଦୃତ?
ବର୍ତ୍ତମାନ ଆମର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କର ଏ ଯେଉଁ ପ୍ରୟାସ ପ୍ରଥମ କରି ବାଲିଯାତ୍ରାରେ ହେଲା, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଲକ୍ଷାଧିକ ଜନସମାଗମ ଏ ଯେଉଁ ଗହଳି ବାଲିଯାତ୍ରାରେ ଚାଲିଛି ପାରମ୍ପରିକ ଢଙ୍ଗରେ, ଜଗନ୍ନାଥ ଏଠି ବିଜେ କରିଛନ୍ତି ବାଲିଯାତ୍ରାରେ। ଏଇ ବାଲିଯାତ୍ରାର ମହତ୍ତ୍ୱ ଐତିହାସିକମାନେ ବହୁ ପ୍ରକାର ଗବେଷଣା କରି ରଖିଦେଇଛନ୍ତି, ଆମେ ଜାଣୁଛୁ। କିନ୍ତୁ ଜଗନ୍ନାଥ ଆସି ବାଲିଯାତ୍ରା ପଡ଼ିଆରେ ବସିବା ଏହା ହୁଏତ ପ୍ରଥମ ଆମ ମାନଙ୍କ ପାଇଁ। କାହିଁକି ନା ମନୁଷ୍ୟ ଜୀବନରେ ଯିଏ ଯାହା କର୍ମ କଲେ କରୁ ପଛକେ ସବୁ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିଦିଏ। ଭାଗବତ ଗୋଟେ ଏମିତି ଗ୍ରନ୍ଥ, ପବିତ୍ର ଗ୍ରନ୍ଥ। ଇଏ ଭାଗବତ ଗ୍ରନ୍ଥ ଯଦି ଗୋଟିଏ ପଦ କାହା କାନରେ ବାଜେ ଏବଂ ତାକୁ ସେ ଭକ୍ତିରେ ଶ୍ରବଣ କରେ, ଆମର ଭାଗବତ ଲେଖା ଅଛି, ଶ୍ରବଣ ମାର୍ଗେ ହରି ପଶେ, ହୃଦୟ ପଦ୍ମେ ସ୍ଥିରେ ବସେ। ଶ୍ରବଣ ମାର୍ଗରେ ହରି ଆମ ହୃଦୟ ପଦ୍ମରେ ଯାଇ ବିରାଜମାନ କରନ୍ତି। ଆମେ ଯଦି ତାକୁ ଭକ୍ତିରେ ଏବଂ ଶ୍ରଦ୍ଧାରେ ପଦଟିଏ ଶୁଣିବା, ତାହେଲେ ଭଗବାନ ଜଗନ୍ନାଥ ଆମ ହୃଦୟ କନ୍ଦରେ ଯାଇ ନିଶ୍ଚିତ ପହଞ୍ଚିଯିବେ।
ଆପଣ ଦେଖୁଥିବେ ଯେ ସାଧାରଣତଃ ଗାଁ ମାନଙ୍କରେ ଦେଖାଯାଏ ଭାଗବତ ଟୁଙ୍ଗି, ଗାଁରୁ ବି ଏବେ ଧୀରେ ଧୀରେ ଲୋପ ପାଇ ବସିଲାଣି। ଆଉ ଭାଗବତ ଟୁଙ୍ଗି ସନ୍ଧ୍ୟାବେଳେ, ସନ୍ଧ୍ୟା 6ଟା ପରେ ଭାଗବତ ଟୁଙ୍ଗି ବସେ ନା ସନ୍ଧ୍ୟାବେଳେ ବସୁଛି ନା ଲୋକମାନେ ଏକାଠି ହେଉଛନ୍ତି ନା ଗୋଟେ, କାରଣ ଭାଗବତ ଟୁଙ୍ଗିର ଆଉ ଗୋଟେ ଅଭିପ୍ରାୟ ଥାଏ ଯେ ଲୋକମାନେ ଏକାଠି ହେଇ ବସିବେ, ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁମୟ ପରିବେଶ ସୃଷ୍ଟି ହେବ। କିନ୍ତୁ ଆଜିକା ଦିନରେ ସେ ସବୁ ନାହିଁ। କିନ୍ତୁ ବାଲିଯାତ୍ରା ପଡ଼ିଆରେ ଯେଉଁ ଅଛି, ଲୋକମାନେ କ'ଣ ପ୍ରକୃତରେ ଆସୁଛନ୍ତି, ଶୁଣୁଛନ୍ତି, ଭାଗବତର ମହତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଯାହା ଅନୁଭବ କରୁଛି, ଆଜିକି 4 ଦିନ ହେଲା ଶ୍ରୋତାମାନେ ଯେଉଁମାନେ ଏଠିକି ଆସୁଛନ୍ତି ଶୁଣିବାକୁ ଆସୁଛନ୍ତି, ହୁଏତ ଦର୍ଶକ ହିସାବରେ ସେମାନେ ଆସୁଛନ୍ତି ବାଲିଯାତ୍ରା ଦେଖିବେ, କିନ୍ତୁ ଏଠି ଦେଖିବାର ତ ଜଗନ୍ନାଥ ଅଛନ୍ତି, କିନ୍ତୁ ତାଙ୍କର ଗୁଣଗାରିମାକୁ ଶୁଣିବା ପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ବସୁଛନ୍ତି ମଧ୍ୟ ବହୁତ ସମୟ। ମୁଁ ଯାହା ତାଙ୍କ ମୁଖକୁ ଦେଖି ଯାହା ଅନୁଭବ କରୁଛି, ସେମାନେ ବହୁତ ଆନନ୍ଦରେ ଭାଗବତକୁ ଶ୍ରବଣ କରୁଛନ୍ତି। କାରଣ ନା ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଯେତେବେଳେ ଏ କଥାଟା ପ୍ରଚାରିତ ହେଇଯିବ ଏ ମୁଖରୁ ସେ ମୁଖ ବାଲିଯାତ୍ରା ପଡ଼ିଆରେ ଯେ ଗୋଟିଏ ଭାଗବତ ଟୁଙ୍ଗିର କାର୍ଯ୍ୟକ୍ରମ ଚାଲିଛି, ହୁଏତ ଏ ଭାଗବତ ଟୁଙ୍ଗି ଅଭିମୁଖୀ ବହୁତ ଲୋକ ହେବେ, ଏହା ମୋର ବିଶ୍ୱାସ। ଏବଂ ତାଙ୍କ ଜୀବନ ମଧ୍ୟ ଧନ୍ୟ ହେଇଯିବ। ମନୁଷ୍ୟ ଜୀବନରେ ଜ୍ଞାତ ଅଜ୍ଞାତରେ ବହୁତ ଭୁଲ କର୍ମ କିଏ କିନ୍ତୁ କରେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ତାଙ୍କର ପାପ ସବୁ ନିଶ୍ଚୟ ଧୋଇ ହେଇଯିବ। ତେଣୁ ଗାଁ ଗହଳି ଯେଉଁ କଥା କହିଲେ, ଗାଁ ଗହଳିରେ ଥିଲା, ବହୁତ ଲୁପ୍ତ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ବହୁତ ଭାଗବତ ଟୁଙ୍ଗି ଉଜ୍ଜୀବିତ ହେଲାଣି। କାରଣ ଆମ ସରକାର ମଧ୍ୟ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା ପାଇଁ ବହୁ ପ୍ରୟାସ କରିଛନ୍ତି, ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି। ଏଥିପାଇଁ ଭାଗବତ ଟୁଙ୍ଗିର ପ୍ରଚାର ପୁନଃ ପ୍ରଚଳିତ ହେଲାଣି।
ଆପଣଙ୍କୁ କ'ଣ ଲାଗୁଛି ଯେ ଭାଗବତ ଟୁଙ୍ଗୀ ହେଉ କିମ୍ବା ଭାଗବତ ଭଗବାନଙ୍କ ବିଷୟରେ ତାଙ୍କ ଗାଥା ପ୍ରଥା ଏସବୁ ପ୍ରଚଳିତ କରିବାକୁ ହେଲେ ଯୁବପିଢ଼ିଙ୍କର ଠାକୁରଙ୍କ ପ୍ରତି, ଭଗବାନଙ୍କ ପ୍ରତି ମାନେ ସେମାନଙ୍କର ଆଗ୍ରହ ବଢ଼ାଇବାକୁ ହେଲେ କ'ଣ କରିବାକୁ ସବୁ ପଡ଼ିବ?
ପ୍ରଥମତଃ ଆଜ୍ଞା ଦରକାର ଶ୍ରଦ୍ଧା। ଭଗବାନ ବାସୁଦେବ ଗୀତାରେ କହିଛନ୍ତି, ଶ୍ରଦ୍ଧା ବାଙ୍ଗ ଲଭତି ଜ୍ଞାନ। ଏଠି ଆଜ୍ଞା ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଯାହାର ଶ୍ରଦ୍ଧା ହେବ ପ୍ରଥମ, ସେ ଆଗ ଜଗନ୍ନାଥଙ୍କ ଭାଗବତ ଟୁଙ୍ଗି ପାଖକୁ ଆସିବ। ଆସିଲେ ଜଗନ୍ନାଥଙ୍କୁ ଦେଖିଲେ କ'ଣ ଏଠି ବୋଲା ହଉ ଟିକେ ପଦେ ଶୁଣିବ। ଶୁଣିଲେ ତା ନିଶ୍ଚିତ ପାପ ପଙ୍କ ଧୋଇ ହେଇଯିବ। ଭାଗବତ ଗୋଟେ ଏଭଳି ଗ୍ରନ୍ଥ, ସେ ଖାଲି କାନରେ ବାଜିଲା ମାତ୍ରେ ସେ ଅନ୍ତଃ ମାନେ ପବିତ୍ର କରିଦେବ, ଏଥିରେ ଦୁଇ ମତ ନାହିଁ।
ନିଶ୍ଚିତ ଇଏ ଭାଗବତ ଟୁଙ୍ଗିର କଥା ହେଉ କିମ୍ବା ଭାଗବତ ଯେକୌଣସି ପୋଥି ପୁରାଣ ହେଉ, ସେ ପୋଥି ପୁରାଣରେ ଲୋକମାନଙ୍କର ଗୋଟେ ଆଗ୍ରହ ରହିବା ଦରକାର, ସେମାନେ ଶୁଣିବା ଦରକାର। ତେବେ ଭାଗବତ ଟୁଙ୍ଗିରେ ଲୋକମାନେ ଏଠି ଦେଖିପାରୁଥିବେ ଯେ ବହୁତ ମାତ୍ରାରେ ଲୋକ ଆସିଛନ୍ତି, ଭାଗବତ ଶୁଣିବାକୁ ସେମାନେ ଅପେକ୍ଷା କରିଛନ୍ତି। ଭାଗବତ ଟୁଙ୍ଗିର ଯେଉଁ ପ୍ରଥା ରହିଛି, ପରମ୍ପରା ରହିଛି, ତାକୁ ସେମାନେ ଏଠି ଉପଭୋଗ କରିବାକୁ ଆସିଛନ୍ତି। ତେବେ ଆପଣ ନିଶ୍ଚିତ ଭାବେ ବାଲିଯାତ୍ରା ପଡ଼ିଆରେ ଯେଉଁଭଳି ଭାବେ ଚାରିଆଡ଼େ ଆପଣ ଦେଖିବେ ତାମସିକ ଜିନିଷ ରହିଛି, ଲୋକମାନେ ଖାଦ୍ୟପେୟ କିଣାକିଣି ଏସବୁରେ ବ୍ୟସ୍ତ ଅଛନ୍ତି, କିନ୍ତୁ ୟା ଭିତରେ ଏ ଯେଉଁ ଭାଗବତ ଟୁଙ୍ଗୀ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିବ। କୁହାଯାଏ ଭାଗବତ ପଦେ ଶୁଣିଲେ, ଲୋକଙ୍କ କାନରେ ପଦୁଟିଏ ପଡ଼ିଲେ ସେମାନଙ୍କ ମନ ଶରୀର ସବୁ ପବିତ୍ର ହୋଇଯାଏ। ନିଶ୍ଚିତ ଭାବେ ଏ ଭାଗବତ ଟୁଙ୍ଗିକୁ ଲୋକମାନେ ଆସନ୍ତୁ, ଭାଗବତ ଟୁଙ୍ଗିର ପ୍ରଥା ପରମ୍ପରା ନିଶ୍ଚିତ ଭାବେ ଆଗକୁ ବଢ଼ିବା ଦରକାର। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହିତ ସୁଶ୍ରୀ ସଙ୍ଗୀତା ପ୍ରଧାନ, ଓଟିଭି।